ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ। ଆଗାମୀ 5 ବର୍ଷରେ ମୁଖ୍ୟ ହସ୍ପିଟାଲମାନଙ୍କରେ 17,000 ଶଯ୍ୟା ବୃଦ୍ଧି କରାଯିବ। ମେରିଟ୍ ଯୋଜନା ବୈଷୟିକ ଶିକ୍ଷାକୁ ଗୁଣାତ୍ମକ, ସର୍ବବ୍ୟାପୀ କରିବ ବୋଲି ଧର୍ମେନ୍ଦ୍ରଙ୍କ ମତ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ହେବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ଆଦାନୀ ଧାମରା ପୋର୍ଟରେ ପ୍ରଥମ ଷ୍ଟିଲ୍ ସ୍ଲାବ୍ ରେକ୍ ଲୋଡିଂର ଶୁଭାରମ୍ଭ। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲିବାକୁ ନିର୍ଦ୍ଦେଶ ଏବଂ ଶେଷରେ ଥାଇଲାଣ୍ଡ ଆନ୍ତର୍ଜାତୀୟ ସପିଂ ଫେଷ୍ଟିଭାଲ ଆରମ୍ଭ। ଏବେ ବିସ୍ତୃତ ସମ୍ବାଦ। ମହିଳା ସଶକ୍ତିକରଣକୁ ଗତି ପ୍ରଦାନ କରୁଥିବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରଦାନ କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 କୋଟିରୁ ଅଧିକ ଟଙ୍କା ବଣ୍ଟନ କରାଗଲା। ମୁଖ୍ୟମନ୍ତ୍ରୀ ମାଝୀ କୋରାପୁଟର ଜୟପୁରଠାରେ ହିତାଧିକାରୀମାନଙ୍କୁ ସୁଭଦ୍ରା କିସ୍ତି ବଣ୍ଟନ କଲେ। 6,500 କୋଟିର ଯୋଜନା ମାଧ୍ୟମରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଅଣାଯିବ। କ୍ୟାପିଟାଲ ହସ୍ପିଟାଲ, କଟକ, ବୁର୍ଲା, ବ୍ରହ୍ମପୁର ଓ ରାଉରକେଲା ହସ୍ପିଟାଲର ସାମଗ୍ରିକ ବିକାଶ କରାଯିବ। ହସ୍ପିଟାଲଗୁଡ଼ିକରେ ବର୍ତ୍ତମାନର 17,000 ଶଯ୍ୟାକୁ ବୃଦ୍ଧି କରାଯାଇ 34,000 କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରକାଶ କରିଛନ୍ତି। ଓଡ଼ିଶା ସମେତ ସମଗ୍ର ଦେଶରେ 275ଟି ବୈଷୟିକ ପ୍ରତିଷ୍ଠାନରେ ବୈଷୟିକ ଶିକ୍ଷାରେ ବହୁବିଧ ଶିକ୍ଷା ଏବଂ ଗବେଷଣା ଉନ୍ନତି ଯୋଜନା କାର୍ଯ୍ୟକାରୀ କରିବା ପ୍ରସ୍ତାବକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏହି ଯୋଜନା ଶିକ୍ଷା ଦୃଶ୍ୟପଟରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଏହାକୁ ଗୁଣାତ୍ମକ ଓ ସର୍ବବ୍ୟାପୀ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଯୋଜନା ପାଇଁ ଆସନ୍ତା 5 ବର୍ଷ ପାଇଁ 4200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର କାର୍ଯ୍ୟ ପଦ୍ଧତି, ରୋଗୀ ସେବା ଓ ଆଧୁନିକ ବିକାଶ କାର୍ଯ୍ୟ ଉପରେ ବିସ୍ତୃତ ସମୀକ୍ଷା କରିଛନ୍ତି। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ରାଷ୍ଟ୍ରୀୟ ମାନକ ଅନୁଯାୟୀ ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭାବରେ ଗଠନ କରିବା ଦିଗରେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀମାନେ ଯେପରି ଠିକ୍ ସମୟରେ ଚିକିତ୍ସା ପାଇପାରିବେ, ସେଥିପାଇଁ ଅଧିକ ବେଡ୍, ଆଧୁନିକ ଯନ୍ତ୍ରପାତି ଓ ଡିଜିଟାଲ ବ୍ୟବସ୍ଥା ପ୍ରତିଷ୍ଠା ସୁନିଶ୍ଚିତ କରାଯିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ କହିଛନ୍ତି। ଆଦାନୀ ଧାମରା ପୋର୍ଟ ପକ୍ଷରୁ ପ୍ରଥମ ଥର ପାଇଁ ଷ୍ଟିଲ୍ ସ୍ଲାବ୍ ଟ୍ରେନ୍ ମାଧ୍ୟମରେ ଲୋଡିଂର ଶୁଭାରମ୍ଭ କରାଯାଇଛି। ଏମ୍ଭି ଏଚ୍ଟିକେ ନେପଚୁନ୍ ଜାହାଜରେ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଲିମିଟେଡ୍ର ଆମଦାନୀ କରାଯାଇଥିବା 35,000 ଏମ୍ଟି ଉଚ୍ଚମାନର ଷ୍ଟିଲ୍ ସ୍ଲାବ୍ ଧାମରା ପୋର୍ଟରେ ସଫଳତାର ଅନଲୋଡିଂ କରାଯାଇଥିଲା। ଜିନ୍ଦଲ ଷ୍ଟିଲ୍ର ଏହି ସ୍ଲାବ୍ ଏହାର କଳିଙ୍ଗନଗରସ୍ଥିତ ପ୍ଲାଣ୍ଟକୁ ପରିବହନ କରାଯାଇଛି। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା 20 ସୁଦ୍ଧା ଶକ୍ତିଶ୍ରୀ ସାଥୀ ବାଛିବା ପାଇଁ ପଦକ୍ଷେପ ନେବାକୁ ଉଲ୍ଲେଖ ରହିଛି। କ୍ୟାମ୍ପସରେ 6 ଦିନିଆ ଆତ୍ମରକ୍ଷା ତାଲିମ ଆୟୋଜନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ବିଭାଗ। ଭୁବନେଶ୍ୱରରେ ଥାଇଲାଣ୍ଡର ଆନ୍ତର୍ଜାତୀୟ ସପିଂ ଫେଷ୍ଟିଭାଲ ଆରମ୍ଭ ହୋଇଛି। ମେଳାରେ ପରିଦର୍ଶକମାନେ ଥାଇଲାଣ୍ଡରେ ପୋଷାକ, ଗହଣା, ହର୍ବାଲ ତୈଳ, ସିଙ୍ଗାପୁର ଓ କୋରିଆର ହ୍ୟାଣ୍ଡବ୍ୟାଗ୍ ଓ ଆସେସରି, ଦୁବାଇର ପ୍ରିମିୟମ୍ ପରଫ୍ୟୁମ୍, ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍, ଇରାନର ଗହଣା ଓ ଚକୋଲେଟ୍ ଏବଂ ମାଲେସିଆର ଆସବାବପତ୍ର ପାଇପାରିବେ। ଏହି ମେଳା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକମାନଙ୍କ ସୂତ୍ରରୁ ପ୍ରକାଶ।
It's all of your business. Business breaking.